ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମଣିଷ ଶରୀର ମଧ୍ୟରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାହାର ଉତ୍ତର ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମଣିଷର ମସ୍ତିଷ୍କ କେଉଁ ସମୟରେ ଅଧିକ ସକ୍ରିୟ ରହିଥାଏ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମଣିଷର ମସ୍ତିଷ୍କ କେଉଁ ସମୟରେ ଅଧିକ ସକ୍ରିୟ ରହିଥାଏ? ଏହାର ଉତ୍ତର ହେଉଛି, ମଣିଷର ମସ୍ତିଷ୍କ ରାତ୍ରି ସମୟରେ ଅଧିକ ସକ୍ରିୟ ରହିଥାଏ, ଯେଉଁଥିପାଇଁ ଅଧିକାଂଶ ଲୋକ ରାତିରେ କାମ କରିବା ପାଇଁ ପସନ୍ଦ କରିଥାନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ମଣିଷ ମୁହଁରେ ପ୍ରାୟ କେତେ ଜୀବାଣୁ ରହିଥାଏ? ମଣିଷ ମୁହଁରେ ପ୍ରାୟ କେତେ ଜୀବାଣୁ ରହିଥାଏ? ଏହାର ଉତ୍ତର ହେଉଛି, ମଣିଷ ମୁହଁରେ ପ୍ରାୟ 40,000ରୁ ଅଧିକ ଜୀବାଣୁ ରହିଥାଏ। କ୍ୱେଶ୍ଚନ୍ ନମ୍ବର 3, ଆମ ଶରୀର ମଧ୍ୟରେ ଥିବା ସବୁଠାରୁ ଅଧିକ ଶକ୍ତିଶାଳୀ ମାଂସପେଶୀର ନାମ କ'ଣ? ଆମ ଶରୀର ମଧ୍ୟରେ ଥିବା ସବୁଠାରୁ ଅଧିକ ଶକ୍ତିଶାଳୀ ମାଂସପେଶୀର ନାମ କ'ଣ? ଏହାର ଉତ୍ତର ହେଉଛି ଜିଭ। ଜିଭ ହେଉଛି ଆମ ଶରୀରର ସବୁଠାରୁ ଶକ୍ତିଶାଳୀ ମାଂସପେଶୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 4, ସାଧାରଣତଃ ଗୋଟିଏ ମଣିଷ ଦିନରେ କେତେ ଥର ନିଶ୍ୱାସ ନେଇଥାଏ? ସାଧାରଣତଃ ଗୋଟିଏ ମଣିଷ ଦିନରେ କେତେ ଥର ନିଶ୍ୱାସ ନେଇଥାଏ? ଏହାର ଉତ୍ତର ହେଉଛି 20,000 ଥର। ଆପଣମାନେ ଦିନରେ କେତେ ଥର ନିଶ୍ୱାସ ନେଉଛନ୍ତି, ଟିକେ ଟ୍ରାଏ କରି ମୋତେ କହିବେ। କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ ଶିଶୁ ଶରୀର ମଧ୍ୟରେ କେତେ ଖଣ୍ଡ ହାଡ଼ ଥାଏ? ଗୋଟିଏ ଶିଶୁ ଶରୀର ମଧ୍ୟରେ କେତେ ଖଣ୍ଡ ହାଡ଼ ଥାଏ? ବହୁତ ସହଜ ପ୍ରଶ୍ନ। ଶିଶୁ ଶରୀର ମଧ୍ୟରେ 300 ଖଣ୍ଡ ହାଡ଼ ଥାଏ। ଏହା କ୍ରମଶଃ ହ୍ରାସ ପାଇ 206ରେ ପରିଣତ ହୋଇଯାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 6, ମଣିଷର ହୃତ୍ପିଣ୍ଡ ଗୋଟେ ମିନିଟରେ କେତେ ଥର ଥରିଥାଏ? ମଣିଷର ହୃତ୍ପିଣ୍ଡ ଗୋଟେ ମିନିଟରେ କେତେ ଥର ଥରିଥାଏ? ଏହାର ଉତ୍ତର ହେଉଛି 72 ଥର। ମଣିଷର ହୃତ୍ପିଣ୍ଡ ଗୋଟେ ମିନିଟରେ 72 ଥର ଥରିଥାଏ। କ୍ୱେଶ୍ଚନ୍ ନମ୍ବର 7, ମଣିଷର ମସ୍ତିଷ୍କର ଓଜନ କେତେ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ଉତ୍ତରଟି ମନେ ରଖିବେ। ମଣିଷର ମସ୍ତିଷ୍କର ଓଜନ କେତେ? ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି 1350 ଗ୍ରାମରୁ 1450 ଗ୍ରାମ। କ୍ୱେଶ୍ଚନ୍ ନମ୍ବର 8, ଆମ ଶରୀର ମଧ୍ୟରେ ଥିବା ରକ୍ତକୁ କିଏ ସଫା କରିଥାଏ? ଆମ ଶରୀର ମଧ୍ୟରେ ଥିବା ରକ୍ତକୁ କିଏ ସଫା କରିଥାଏ? ଏହାର ଉତ୍ତର ହେଉଛି କିଡ଼ନୀ। କିଡ଼ନୀ ଆମ ଶରୀର ମଧ୍ୟରେ ଥିବା ରକ୍ତକୁ ସଫା କରିଥାଏ। କ୍ୱେଶ୍ଚନ୍ ନମ୍ବର 9, ଆମ ଶରୀର ମଧ୍ୟରେ କେତେ ଶତକଡ଼ା ଜଳ ଥାଏ? ବହୁତ ସହଜ ପ୍ରଶ୍ନ, ଆପଣମାନେ ବିଦ୍ୟାଳୟରେ ନିହାତି ପଢ଼ିଥିବେ। ଆମ ଶରୀର ମଧ୍ୟରେ କେତେ ଶତକଡ଼ା ଜଳ ଥାଏ? ଏହାର ଉତ୍ତର ହେଉଛି 65ରୁ 80 ଶତକଡ଼ା। କ୍ୱେଶ୍ଚନ୍ ନମ୍ବର 10 ଓ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଜଣେ 70 କିଲୋଗ୍ରାମ ବ୍ୟକ୍ତିଙ୍କ ଶରୀର ମଧ୍ୟରେ କେତେ ପରିମାଣରେ ସୁନା ଥାଏ? ପ୍ରଶ୍ନଟି ଟିକେ ଅଡ଼ୁଆ ଲାଗିଥାଇପାରେ। ଗୋଟିଏ 70 କିଲୋଗ୍ରାମ ବ୍ୟକ୍ତିଙ୍କ ଶରୀର ମଧ୍ୟରେ କେତେ ପରିମାଣର ସୁନା ଥାଏ? ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି 0.2 ମିଲିଗ୍ରାମ। ଜଣେ 70 କିଲୋଗ୍ରାମ ବ୍ୟକ୍ତିଙ୍କ ଶରୀର ମଧ୍ୟରେ 0.2 ମିଲିଗ୍ରାମ ସୁନା ମିଳିଥାଏ। ଏହି ସୁନାଟି ମସ୍ତିଷ୍କ, ହୃଦୟ, ରକ୍ତ ଏବଂ ଆମର ଗଣ୍ଠି ଅନ୍ତର୍ଭୁକ୍ତ ସ୍ଥାନରେ ମିଳିଥାଏ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।